ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ। ହେ ନୃସିଂହ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ।
बोल सच्चिदानंद भगवान की बोल ନୃସିଂହ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ।
ଜୟ। ଜୟ।
ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ବାପା ମା ମାନେ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣ ଯାହାଙ୍କୁ ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ବ୍ରହ୍ମାଣ୍ଡ ନାୟକ, ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀ ପ୍ରେମ ଘନ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତେ ନତମସ୍ତକ ହେଇ ଭିକ୍ଷା ମାଗନ୍ତୁ, ଏ ସଂସାର କେମିତି ସୁଖରେ ରହୁ। ଆଉ ସଂସାର ସୁଖରେ ରହିଲେ ଆପଣମାନେ ସମସ୍ତେ ସୁଖରେ ରହିବେ, ଆନନ୍ଦରେ ରହିବେ, ଶାନ୍ତିରେ ରହିବେ। ଆପଣ ମହାପ୍ରଭୁଙ୍କ ଚରିତ୍ର ଶ୍ରବଣ କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଆପଣଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଆଜି ମନେ ରଖନ୍ତୁ, ଆପଣଙ୍କ ଘରେ ବହୁତ ଦିନ ହେଲାଣି ରୋଗୀ ପଡ଼ିଛି, ଆଉ କୌଣସି ବି ଔଷଧ କାମ ଦଉନାହିଁ। ଭାବୁଛନ୍ତି ଇଏ ସାଧାରଣ ରୋଗ ନା, ଇଏ ପେଷଣଯୁକ୍ତ ତନ୍ତ୍ରଯୁକ୍ତ କରି ଆପଣଙ୍କୁ ଅଚଳ କରି ପକେଇ ଦିଆଯାଇଛି, ପଙ୍ଗୁ କରି ପକେଇ ଦିଆଯାଇଛି। ଏକୁ ମାନନ୍ତୁ ବା ନ ମାନନ୍ତୁ, ତନ୍ତ୍ର ଶକ୍ତି ଅଛି, ରହିଛି, ରହିବ। ତନ୍ତ୍ରର ପ୍ରଭାବରେ ଆପଣ ଅଚଳ ହେଇକି ପଡ଼ିଛନ୍ତି ବହୁତ ଦିନ ହେଲାଣି। କ'ଣ କରିବେ? ଆଜି ହିଁ ଶୁଣନ୍ତୁ ମହା ଉପାୟ। ଆଜି ହିଁ ମହା ଉପାୟ ଶ୍ରବଣ କରି ପାଳନ କରନ୍ତୁ। ଆପଣଙ୍କର ପଡ଼ିଥିବା, ଘରେ ପଡ଼ିଥିବା ରୋଗୀର ପାଖରେ ଦେଖିବେ, ମହାପ୍ରଭୁ ଦୟା କଲେ ତାର ରୋଗ ନିଶ୍ଚିତ ଭଲ କରିବ। କ'ଣ କରିବେ ଏକଥା ଜାଣିବା ଶେଷ ବେଳକୁ। ଦର୍ଶକ ବନ୍ଧୁ, ଥରେ ବିଶ୍ୱାସ ଭକ୍ତିର ସହିତ ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ କରନ୍ତୁ ନା, ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଯିବା, ରୋଚକ ପୂର୍ଣ୍ଣ ତଥ୍ୟ ମହାପ୍ରଭୁଙ୍କ ଚରିତ୍ର ଆପେ ଶ୍ରବଣ କରୁଛେ। ମହାପ୍ରଭୁ ନରସିଂହ ଦେବ ବଦ୍ରିକା ସମ୍ରାଟ ଆଜି ବିବାହ ଯୋଗ୍ୟା। କାହାକୁ ବିବାହ କରିବେ? ବରୁଣ କନ୍ୟା ମହାଲକ୍ଷ୍ମୀଙ୍କୁ ବିବାହ କରିବେ। କେମିତି ବିବାହ ହବ, କ'ଣ ହବ, ଏ କଥା ପୂର୍ବ ସୂଚନା ଦେଇଥିଲୁ ଆମେ ଗତ ଅଧ୍ୟାୟରେ। ଆଉ ମହାଲକ୍ଷ୍ମୀ ଯାହାର କଥା, ଯିଏ ହେଉଛନ୍ତି କୋଟି କୈବଲ୍ୟନାଥଙ୍କର ସାନ୍ତାଣୀ। ସାନ୍ତାଣୀ କିଏ, କ'ଣ ପରିଚୟ ତ ଆମେ ଗତ ଅଧ୍ୟାୟରେ ପାଇଯାଇଥିଲେ। ଯିଏ 50 କୋଟି ପୃଥିବୀ ପାଳିବାକୁ ମାତା, ଭୃଗୁ ଜନ୍ମ କଲେ ସେଇ ଅଯୋନି ସମ୍ଭୂତା। ଆଉ ସେଇ ଅଯୋନି ସମ୍ଭୂତା ମହାମାଲକ୍ଷ୍ମୀ ବରୁଣଙ୍କ ପାଖରେ ପାଳନ ହେଇ ରହିଲେ। ଆଉ ବରୁଣଙ୍କ କନ୍ୟା ମହାଲକ୍ଷ୍ମୀ ଆଜି ମଧ୍ୟ ବିବାହ ଯୋଗ୍ୟା। ଯେତେବେଳେ ହଂସିନୀ ସଖୀଠାରୁ ଜାଣି ଯାଇଛନ୍ତି, ଲାଜେଇ ଯାଇଛନ୍ତି ମା। ଆଉ ତାପରେ କ'ଣ ହେଲା? ତାପରେ ଯାହା ହେଲା, ଯେତେବେଳେ ଜାଣିଗଲେ ଭବିଷ୍ୟତ କଥା, ସେ ସମୟରେ କେବଳ ସେଇ ଗୋବିନ୍ଦ ନାମକୁ ଭଜନ କରୁଥାନ୍ତି। ସତରେ କ'ଣ ଆନନ୍ଦ କନ୍ଦ ସଚିଦାନନ୍ଦ ମୋ ଜୀବନର ସାଥୀ ହେବେ, ମୋ ଜୀବନର ବନ୍ଧୁ ହେବେ? ଆଜି ହଂସିନୀ ଠାରୁ ଶୁଣିଗଲା ପରେ ମା ଯେତେବେଳେ ଲାଜେଇ ଉଠିଲେ, ଲାଜେଇ ଉଠିଲେ, ସଖୀ ହଂସିନୀ ମା ଲକ୍ଷ୍ମୀଙ୍କର ମନ କଥା ଜାଣିପାରିଲେ। ଆଉ କ'ଣ ଅପେକ୍ଷା କରନ୍ତି କି? ରାଣୀ ହଂସପୁରକୁ ମା ସାନ୍ତାଣୀ ନୀରବତୀଙ୍କ ପାଖକୁ ବିରାଜମାନ କରୁଛନ୍ତି। କିଏ ନା ସଖୀ ହଂସିନୀ। ମା ସାନ୍ତାଣୀ ରାଜା ଶ୍ରୀ ବରୁଣଙ୍କର ପାଟ ମହାରାଣୀ ନୀରବତୀଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ମା ସାନ୍ତାଣୀଙ୍କ ପାଖରେ ବିନମ୍ରତାର ସହିତ ଠିଆ ହେଲେ। ମା ସାନ୍ତାଣୀ ପଚାରିଲେ, ହୟୋ ହଂସିନୀ, ଏତେବେଳେ କୁଆଡ଼େ ଆସିଲ? ମାଙ୍କ ପାଖରେ ବିନର୍ମିତ ମୁଦ୍ରାରେ ଠିଆ ହେଇ ମାଙ୍କ ପାଖରେ କେବଳ ଏତିକି କହି ଉଠିଲେ, ମା, ଆପଣଙ୍କ ପାଖରେ ମୋର କିଛି ଅଭିଯୋଗ ନାହିଁ, ଆପଣଙ୍କ ପାଖରେ କିଛି ବାର୍ତ୍ତା ଜଣାଇବା ପାଇଁ ଆସିଛି। ଆପଣ ଯଦି ଆଜ୍ଞା ପ୍ରଦାନ କରନ୍ତି ତେବେ ମୁଁ ଆପଣଙ୍କ ପାଖରେ ବଖାଣିବି କଥା। ମା ଯଥାଶୀଘ୍ର ଆଜ୍ଞା ଦେଇଦେଲେ। ନୀରବତୀଙ୍କ ପାଖରେ କେବଳ ଏତିକି କହୁଛନ୍ତି, ହଂସିନୀ, କ'ଣ ଆମ ରାଜକୁମାରୀ ମହାଲକ୍ଷ୍ମୀ ଇଏ ହେଉଛନ୍ତି ଆପଣଙ୍କ କନ୍ୟା, ଇଏ ବିବାହ ଯୋଗ୍ୟା ବର୍ତ୍ତମାନ। ହଂସିନୀ ଏଠି ବାରମ୍ବାର ବାରମ୍ବାର କହିବାକୁ ଚେଷ୍ଟା କରୁଥିଲେ ମଧ୍ୟ କହିପାରୁନାହାନ୍ତି। ଯଦିଓ ବିବାହ ଯୋଗ୍ୟା ହେଇଗଲେଣି, କ'ଣ ବିବାହ ଯୋଗ୍ୟ, କାହାକୁ ବିବାହ କରିବେ, କ'ଣ କରିବେ, ତ ବାପା ମାଙ୍କ କଥା। ହଂସିନୀ ଏଠି ମାଙ୍କୁ କ'ଣ କହିବ, ହଂସିନୀ କେମିତି ବୁଝେଇବ, ହଂସିନୀ ତା ଭିତରେ ଥିବା ଯୋଉ ସାଧନାର ଶକ୍ତି ସେ କେମିତି ପ୍ରକାଶ କରିବ ମା ନୀରବତୀଙ୍କ ପାଖରେ? ନିଶ୍ଚିତ ଆଜି ରୋଚକପୂର୍ଣ୍ଣ ତଥ୍ୟ ଜାଣିବା। ଆଜି ହିଁ ଏକ ବିରାଟ ମହା ଅଧ୍ୟାୟ, ଯୋଉଥିରେ ଆପଣଙ୍କ ସମସ୍ୟାର ସମାଧାନ ସହିତ ରୋଚକପୂର୍ଣ୍ଣ ତଥ୍ୟ ଶ୍ରବଣ କରି ଦର୍ଶକ ବନ୍ଧୁ, ବୋଲ ସଚିଦାନନ୍ଦ ଭଗବାନ କି। ହଂସିନୀ ଯେତେବେଳେ ମାଙ୍କ ପାଖରେ କେବଳ ଚୁପ୍ ହେଇକି ଠିଆ ହେଲେ, ହଂସିନୀର ମୁହଁରୁ ସବୁ ଜଣା ପଡୁଥିଲା। ମା ନୀରବତୀ ପଚାରିଲେ, କହିଲେ, ହଂସିନୀ କ'ଣ କହିବାକୁ ଚାହୁଁଛ? ହଂସିନୀ କେବଳ ଏତିକି କହିଲେ, ମା, ଆପଣଙ୍କ କନ୍ୟା ବିବାହ ଯୋଗ୍ୟା, ଆପଣ ମା ଏଇ ଯୋଉ ରାଜକୁମାରୀଙ୍କୁ ବିବାହ କରିଦଉନାହାନ୍ତି। ମା ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆଜି କାହିଁ ଏ କଥା? ହଂସିନୀ ସାଙ୍ଗେ ସାଙ୍ଗେ ମାଙ୍କୁ କହିଲା, ମା, ମୁଁ ପରା ମା ହିଙ୍ଗୁଳାଙ୍କର ସାଧନା କରେ, ଆଉ ହିଙ୍ଗୁଳାଙ୍କର ଦିବ୍ୟ ଆଶୀର୍ବାଦରୁ ମୁଁ ଭବିଷ୍ୟତ କଥା ଜାଣିପାରେ, ଆଉ ଆପଣଙ୍କୁ ମଧ୍ୟ ଜଣେଇ ପାରିବି ମା ଲକ୍ଷ୍ମୀଙ୍କର ବର କିଏ ହବ, ଆଉ ଏଇ ଦିନ ବିବାହ କରିବେ ନିଶ୍ଚିତ। ଯଦି ମିଥ୍ୟା ହୁଏ ଆପଣ ମୋତେ ବିଶ୍ୱାସ କରିବେନି। ମାଙ୍କ ପାଖରେ ଯେତେବେଳେ ହଂସିନୀ ଏକଥା କହିଦିଏ, ମା ଆହୁରି ଉତ୍କଣ୍ଠା ହେଲେ। ମା କହିଲେ, ତ ସତରେ ତୁମ ପାଖରେ ଏତେ ସାଧନାର ଶକ୍ତି ଅଛି, ଦେଖେଇ ପାରିବ, ଦେଖେଇ ପାରିବ, ଦେଖେଇ ପାରିବ, ଜାଣିପାରିବ ମୋ ଝିଅ କାହାକୁ ବିବାହ କରିବ? କହିଲେ, ହଁ ମା, ମୁଁ ଦର୍ପଣରେ ଆପଣଙ୍କୁ ଦେଖେଇ ପାରିବି। ଆଉ ଦର୍ପଣ ଯେତେବେଳେ ବାହାର କରି ଦେଖେଇ ଦିଏ, ମା ଲକ୍ଷ୍ମୀଙ୍କର ବର ହେଉଛନ୍ତି ସ୍ୱୟଂ ରାଜାଧିରାଜ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ଗୋବିନ୍ଦ ନାରାୟଣ ଶ୍ରୀ ନରସିଂହ ଭଗବାନ। ଆଉ ସେତେବେଳେ ମା ଆନନ୍ଦରେ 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 ପାଗଳିନୀ ପ୍ରାୟ ହେଇଗଲେ। ଆଉ ଯିଏ ହେଉଛନ୍ତି ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ସବୁ ଦେବତା ଯାହାଙ୍କ ଠାରୁ ସୃଷ୍ଟି, ସେ ହେବେ ମୋ କନ୍ୟାର ବର ହେବେ, କନ୍ୟାର ବର ହେବେ। ମା ଭଗବତୀ ଅତ୍ୟନ୍ତ ଆନନ୍ଦ ହେଲେ ଆଉ ବ୍ୟଗ୍ର ହେଇ ଉଠିଲେ। କଣ କେମିତି ଏ କଥା ଜଣେଇବେ କାହାକୁ ନା ସ୍ୱୟଂ ସ୍ୱାମୀ ଦେବଙ୍କୁ।
ହଂସିନୀ ଯେତେବେଳେ ମାଙ୍କୁ ଦେଖେଇ ଦେଇଛନ୍ତି ନୃସିଂହଙ୍କର ମୂର୍ତ୍ତି, ଚତୁର୍ଭୁଜ ନୃସିଂହଙ୍କୁ ଦେଖେଇ ଦେଇଛନ୍ତି ଯେତେବେଳେ, ମା ଆନନ୍ଦରେ ପାଗଳିନୀ ପ୍ରାୟ ହେଲେ। ଆଉ ସଙ୍ଗେ ସଙ୍ଗେ ବରୁଣ ରାଜାଙ୍କ ପାଖକୁ, ଆଉ କ'ଣ ରାଣୀ ହଂସପୁରରେ ରୁହନ୍ତି କି? ମା ବାହାରିଲେ କୋଉଠିକି ନା ରାଜପୁରକୁ, ବରୁଣ ରାଜାଙ୍କ ପାଖକୁ। ଆଉ ବରୁଣ ରାଜାଙ୍କ ପାଖକୁ ଆସି ଯେତେବେଳେ କହି ଉଠିଲେ ରାଜକୁମାରୀଙ୍କର ବିବାହ କଥା, ରାଜା ବରୁଣ ମଧ୍ୟ ଅତ୍ୟନ୍ତ ଆନନ୍ଦ ହେଲେ। ଆଉ ବରୁଣ ଦେଖିଲେ ଯେତେବେଳେ, ଏଇ ହେଉଛନ୍ତି ଗୋବିନ୍ଦ, ଏଇ ହେଉଛନ୍ତି ନାରାୟଣ, ଏଇ ହେଉଛନ୍ତି ଅନାଦି ପରମ କାରଣ, ଏଇ ହେଉଛନ୍ତି ସାକ୍ଷାତ ସାକ୍ଷାତ ଶ୍ରୀ ଗୋବିନ୍ଦ। ଆଉ ବରୁଣ ତ ସବୁ ଜାଣିଛନ୍ତି, ବରୁଣ ଆଗତ ଗତ ଭବିଷ୍ୟତ ସବୁ କଥା ଜାଣିପାରନ୍ତି। ଆଉ ବରୁଣ ମଧ୍ୟ ଜାଣିଛନ୍ତି ମହାପ୍ରଭୁ ଜନ୍ମ ନେଇଛନ୍ତି ବଦ୍ରିକା ନଗରୀରେ ରାଜା କୃଷ୍ଣ ବଲ୍ଲଭଙ୍କ ପାଖରେ। ରାଜା କୃଷ୍ଣ ବଲ୍ଲଭ ହେଇଛନ୍ତି ପିତା, ମା ଭଗବତୀ ମାତା। ବରୁଣଙ୍କୁ ବା କୋଉ କଥା ଅଜଣା? ମୋ ପ୍ରଭୁ ତାହେଲେ ଆସିବେ। ଆଉ ମୋ ପ୍ରଭୁ ଯେତେବେଳେ ଆସିବେ, ବରୁଣ ଆଉ ରହିପାରିବେ? ବରୁଣ ରାଜା ମନେ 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 ଅତ୍ୟନ୍ତ ଆନନ୍ଦିତ ହେଇ କ'ଣ ଗାଇ ଉଠିଲେ? ଜୟ ଜୟ ନରସିଂହ, ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଆ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ଶ୍ରୀ ନୃସିଂହ ବେନି ସହସ୍ର ନେତ୍ର, ଜୟ ଜୟ ଶ୍ରୀ ନୃସିଂହ ତିଲୋକ ପୂଜିତ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ବେନି ସହସ୍ର କର୍ଣ୍ଣ, ଜୟ ଜୟ ନରସିଂହ ସହସ୍ରବଦନ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ସହସ୍ରନାସାପୁଟ, ପ୍ରାଣ ପବନ ଘେନିଣ ବିଜେ ସର୍ବଘଟ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ସହସ୍ରବାହୁ ପ୍ରଭା, ଜୟ ଜୟ ନରସିଂହ ସହସ୍ର ଜିହ୍ୱା।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବରୁଣ ରାଜ ଅତ୍ୟନ୍ତ ଆନନ୍ଦିତ ହେଇଯାଉଛନ୍ତି। ରାଣୀ ନୀଳବତୀ ଯେତେବେଳେ କହି ଉଠୁଛନ୍ତି, ଏ ହେଉଛନ୍ତି ସାକ୍ଷାତ ଗୋବିନ୍ଦ, ସେ ଗୋବିନ୍ଦଙ୍କୁ ବରୁଣ ବା କେମିତି ନ ଜାଣିପାରିବେ? ଆଉ ବରୁଣଙ୍କୁ ଯେତେବେଳେ ହଂସିନୀ ମଧ୍ୟ ଦର୍ପଣରେ ଦେଖେଇ ଦଉଛି, ସାକ୍ଷାତ ସେଇ ରୂପ, ସେଇ ପରମ ବ୍ରହ୍ମ ରୂପ। ଆହା, ବରୁଣ ରାଜ ଅତ୍ୟନ୍ତ ଆନନ୍ଦିତ ହେଇ ଉଠିଛନ୍ତି। କଣ ପରେ ହେଲା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବରୁଣ ରାଜ ଅତ୍ୟନ୍ତ ଯେତେବେଳେ ଆନନ୍ଦିତ ହେଉଛନ୍ତି, ସମସ୍ତ ସଖୀମାନଙ୍କ ସହିତ ହଂସିନୀ ଅତ୍ୟନ୍ତ ଆନନ୍ଦରେ ନାଚି ଉଠିଲା, ନାଚି ଉଠିଲା, ନାଚି ଉଠିଲା। ବରୁଣ ରାଜ କହି ଉଠୁଛନ୍ତି, ମୋର କନ୍ୟାକୁ ବିବାହ କରିବେ ସ୍ୱୟଂ ଚତୁର୍ଭୁଜ, ଧନ୍ୟ ହେବ ମୋର ପ୍ରାଣ। ଆଉ ପ୍ରଭୁଙ୍କର ଆଗମନରେ ମୁଁ ଧନ୍ୟ ହେଇଯିବି, ମୋ ପରିବାର ଧନ୍ୟ ହେଇଯିବେ, ମୋ ବଂଶ ଧନ୍ୟ ହେଇଯିବ। ଆଉ ମୋର ଅପୂର୍ବ ଭାଗ୍ୟ, ବଡ଼ ଭାଗ୍ୟ, ମୁଁ ମୋ କନ୍ୟାକୁ ବିବାହ କରିବି ସ୍ୱୟଂ ଅନାଥର ନାଥ ଚତୁର୍ଭୁଜ ନାରାୟଣ ସ୍ୱରୂପ ଶ୍ରୀ ନରସିଂହନାଥଙ୍କୁ। ଆଠାରୁ ବଡ଼ ଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ? ରାଣୀ ନୀଳବତୀ, ମୋ ଠାରୁ ଆଉ ଏଡ଼େ ବଡ଼ ଭାଗ୍ୟ କ'ଣ ହେଇପାରେ?
ଧନ୍ୟ ମୁଁ, ଧନ୍ୟ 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 ପ୍ରଭୁ। ଆଉ ଏହା କହି ବରୁଣ ରାଜା ଅତ୍ୟନ୍ତ ଆନନ୍ଦର ସହିତ ସଭାଗୃହକୁ ପ୍ରବେଶ କରୁଛନ୍ତି, ସଭାଗୃହକୁ ପ୍ରବେଶ କରୁଛନ୍ତି। ଆଉ ସଭାରେ ବରୁଣ ରାଜା ଯେତେବେଳେ ରାଜ ସିଂହାସନେ ବସିଛନ୍ତି, ଯେତେବେଳେ ସମସ୍ତ ମନ୍ତ୍ରୀ ପାରିଷଦ ବର୍ଗ, ସମସ୍ତ ସେନାନୀ, ସମସ୍ତ ପ୍ରଜାମାନେ ବସିଛନ୍ତି, ବରୁଣ ରାଜା ଆଉ କିଛି କଥା ଆଲୋଚନା ନାହିଁ। ବରୁଣ ରାଜା ଆଜି ଘୋଷଣା କରିଦେଲେ। କ'ଣ ଘୋଷଣା କରିଦେଲେ? ମହାଲକ୍ଷ୍ମୀଙ୍କର ବିବାହ କଥା, ମହାଲକ୍ଷ୍ମୀଙ୍କର ବିବାହ କଥା। ସମସ୍ତ ଉପସ୍ଥିତ ସଭା ମଣ୍ଡଳୀ ଅତ୍ୟନ୍ତ ଆନନ୍ଦିତ ହେଲେ, ଅତ୍ୟନ୍ତ ଆନନ୍ଦ ହେଲେ। ସାଙ୍ଗେ ସାଙ୍ଗେ ବରୁଣ ରାଜା ଚିନ୍ତା କରିଲେ, କାହାକୁ କହିଲେ ଏସବୁ କଥା ଭିତରେ ଡେରି କରିବା କଥା ନୁହେଁ, ଏସବୁ କଥାକୁ ତୁରନ୍ତ ଯିଏ ଯୋଗାଡ଼ କରିଦେଇଥାଏ, ତୁରନ୍ତ ଯିଏ ସମାଧାନ କରିଦେଇଥାଏ, ସେ ଆଉ କେହି ନୁହନ୍ତି। ସେ କିଏ? ସେ କିଏ ନା ବରୁଣ ରାଜାଙ୍କର ସବୁବେଳ ପାଇଁ ଆପଦ ବିପଦ, ସୁଖ ଦୁଃଖ, ଭଲ ମନ୍ଦ ସବୁଥିରେ ଯିଏ ସାହା, ସେ କିଏ ନା ସେ ହେଉଛନ୍ତି ସ୍ୱୟଂ ନାରଦ ମହାମୁନି। ବରୁଣ ରାଜା ଏଡ଼େ ବଡ଼ କାମ କରିବେ, ବିବାହ ଦେବେ ଝିଅକୁ, ଆଉ ବିବାହ ସମୟରେ ସହଯୋଗ କରିବା ପାଇଁ ଯେତେ ଯିଏ ଥାନ୍ତୁ, ନାରଦ ମହାମୁନି ଯଦି ଉପସ୍ଥିତ ନ ହେବେ, ସେ ବିବାହ କ'ଣ ବିବାହଘର ଭଳିଆ ଲାଗିବ? ନାରଦ ମହାମୁନିଙ୍କୁ ସଙ୍ଗେ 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 ମନ ଭିତରେ ଚିନ୍ତା କରିଲେ ନାରଦଙ୍କୁ। ଆଉ ନାରଦଙ୍କୁ ଚିନ୍ତା କରିବା କ୍ଷଣି ନାରଦ ମହାମୁନି କ'ଣ ସଙ୍ଗେ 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 ବଡ଼ କଳିଆ ଠାକୁର, ଘରେ କଳି ନଥିଲେ କଳି ଲଗେଇ ଦିଅନ୍ତି, ଘରେ ବିବାଦ ନଥିଲେ ବିବାଦ ଲଗେଇ ଦିଅନ୍ତି। ହେଇଟି ତାଙ୍କ ଭଳିଆ ଆପଣଙ୍କ ଘରେ ପ୍ରତି ମୁହୂର୍ତ୍ତରେ କହନ୍ତିନି, ତୁ ନାରଦ ରୋଲ କରୁଛୁ କିରେ? ଅର୍ଥାତ୍ ନାରଦଙ୍କର ଉପରେ ବଡ଼ ଷ୍ଟାମ୍ପ ମରା ହେଇଛି, ନାରଦଙ୍କ ଉପରେ ଟିପ୍ପଣୀ ଦେଲେ। ନାରଦଙ୍କ ଡେଫିନେସନ ହେଉଛି ବହୁତ ବଡ଼ କଳିଆ ଦେବତା ଯିଏ, ତା ନାଁ ଆଖି ବୁଜିକି କୁହନ୍ତୁ ସେ କିଏ? ତାଙ୍କ ନାଁ ଆଖି ବୁଜିକି ଆମେ କହୁଛୁ, ତାଙ୍କ ନାଁ ହେଉଛି ନାରଦ। ନାଁରେ କୌଣସି କଥାକୁ ନା କରନ୍ତି ନାହିଁ, ଯେତେବେଳେ ଯାହା କହିବ ସବୁଥିରେ ପ୍ରେଜେଣ୍ଟ ସାର୍। ଆଉ ରରେ ସବୁବେଳ ପାଇଁ ତୁମେ ରହିବାକୁ ଚେଷ୍ଟା କରୁଥିବ, ତୁମକୁ ଆଗେଇ ନେବା ପାଇଁ ଯିଏ ଉଦ୍ବେଗ କରନ୍ତି ଯେଉଁ ଦେବତା, ତୁମେ ଯେଉଁ କାର୍ଯ୍ୟରେ ଅଟକି ଯାଇଥିବ ତୁମର ସେ କାର୍ଯ୍ୟକୁ ସରଳ କରିଦେବା ପାଇଁ ଯେଉଁ ଦେବତା ତୁମକୁ ସହଯୋଗ କରନ୍ତି, ତାଙ୍କ ନାଁ ହେଉଛି ନାରଦ। ଆଉ ଦରେ ତାଙ୍କୁ ଯଦି ଆପଣ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଫଲୋ କରୁଥିବେ, ତାଙ୍କ କଥାକୁ ମାନୁଥିବେ, ଆପଣ କେତେବେଳେ ହେଲେ ବି ଦରିଦ୍ର ହେବେ ନାହିଁ। ତାଙ୍କ ନାଁ ହେଉଛି ନାରଦ। ନାରଦ କ'ଣ କଲେ? ନାରାୟଣ ନାରାୟଣ ନାରାୟଣ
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 ନାରାୟଣ ନାରାୟଣ ନାରାୟଣ।
ନାରଦ ଆସି ପହଞ୍ଚି ଯାଉଛନ୍ତି। ଆଉ ନାରଦ ପହଞ୍ଚିଲା ପରେ ଏଇଠି ବିରାଟ ଖେଳ ହବ। ଆଉ ଏମିତି ଖେଳ ଖେଳିବେ ନାରଦ, ଏଇଠି ମହାପ୍ରଭୁ ଆସିବେ, ଆଉ ମହାପ୍ରଭୁଙ୍କର ମୁରାସୁରର ଭେଟା ଭେଟି ଏଇଠି ହବ। ବିବାହ ହେବେ ପ୍ରଭୁ ନା ସାରା ସଂସାରକୁ ଦେଖେଇ ଦେବେ ମୋର କ'ଣ ପାଇଁ ଅବତାର ମୁଁ ନେଇଛି। ନିଶ୍ଚିତ ଏକଥା ଜାଣିବା କୋଉଦିନ, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ଆଜି ପାଇଁ ବିଶ୍ରାମ। ବିଶ୍ରାମ ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ରୋଗୀର ଅବସ୍ଥା ଯେତେବେଳେ ଅତ୍ୟନ୍ତ ଶୋଚନୀୟ ହେଇଯାଇଛି, ଆପଣ ତନ୍ତ୍ରର ପ୍ରଭାବରେ ରୋଗୀ ଯେତେ ଔଷଧ ଖାଉଥିଲେ ମଧ୍ୟ ଭଲ ହେଉନାହିଁ, ପଙ୍ଗୁ ଅଥର୍ବ ଭଳିଆ ପଡ଼ିକି ରହିଛି। କରନ୍ତୁ ମହା ଉପାୟ। କ'ଣ? 300 ଗ୍ରାମ ଅଟା ନେଇକିନି ତାକୁ ଚକଡ଼ିକିନି ତାୱା ବସେଇ ଏକ ରୁଟି ପ୍ରସ୍ତୁତ କରନ୍ତୁ। ରୁଟିକୁ ଭଲ ଭାବରେ ସେକି ତା ଉପରେ ଅଳ୍ପ ଖସା ତେଲ, ତିଳ ତେଲ ଯାହାକୁ କୁହାଯାଏ, ଖସା ତେଲ ଉପରେ ଲଗାନ୍ତୁ। ଆଉ କ'ଣ କିଛି କଳା ଗୁଡ଼ ଲଗାନ୍ତୁ, କଳା ଗୁଡ଼, ଧଳା ନାଲି ଗୁଡ଼ ହେବନି, କଳା ଗୁଡ଼ ଲଗାନ୍ତୁ। ଆଉ ରୁଟିକୁ ଆପଣ ଯେତେବେଳେ ରୁଟି ଭଲ କି ସେକିଯିବ, ତା ଉପରେ ତିଳ ବୋଲେ ଖସା ତେଲ ଲଗେଇଦେବେ, ଗୁଡ଼ ଲଗେଇଦେବେ, ଆଉ ତାୱା ଓହ୍ଲେଇ ଦେବେ। ଓହ୍ଲେଇକିନି ରୁଟିକୁ ଭଲ କିନି ତିନି ଫାଳ କରିଦେବେ, ରୁଟିକୁ ତିନି ଭାଗ କରିଦେବେ। 1, 2, 3, ତିନି ଭାଗ ରୁଟିକି କରିଦେବେ। ଏହି ରୁଟିକୁ ରୋଗୀ ମୁଣ୍ଡ ଉପରେ ଗୋଟିଏ ଭାଗକୁ, ଯେଉଁ ତିନି ଭାଗ ହେଇଛି ତା ଦେହରୁ ଗୋଟିଏ ଭାଗ ଆଣିବେ, 7 ଥର ବୁଲେଇବେ। ଗୋଟିଏ ଭାଗ 7 ଥର ବୁଲେଇବେ। କ'ଣ? ଓମ୍ ଉଗ୍ର ନରସିଂହାୟ ନମ। ଗୋଟିଏ ଭାଗ 21 ଥର ଲେଖାଏ, 7 ଥର ବୁଲଉଏ। ଏଇ 7 ଥର ବୁଲିଲା ଭିତରେ 21 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପନ କରିଦେବେ। ସେମିତି ଆଉ ଗୋଟେ ଭାଗ ଆଣିବେ, ଏମିତି 7 ଥର ବୁଲେଇବେ, 21 ଥର ନରସିଂହ ମନ୍ତ୍ର ଜପନ କରିଦେବେ। ଏମିତି ଆଉ ଗୋଟେ ଭାଗ ଆଣିବେ, 7 ଥର ବୁଲେଇକିନି 21 ଥର ନରସିଂହ ମନ୍ତ୍ର ଜପନ କରିଦେବେ। ଅର୍ଥାତ୍ 21, 21, 21। ହଁ, ଏମିତି କରିକିନି ଓମ୍ ଉଗ୍ର ନରସିଂହାୟ ନମ କହି ବୁଲେଇ ଆଣି କୌଣସି ଅଣ୍ଡିରା ମଇଁଷି, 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 ଅଣ୍ଡିରା ମଇଁଷିକୁ ଖାଇବାକୁ ଦେବେ। ଆଉ ରାତ୍ରବେଳା କଲେ ମହାଶୁଭ। ଏ କେବଳ କେତେବେଳେ କୋଉ ଦିନ କରିବେ ନା ଶନିବାର ଆଉ ମଙ୍ଗଳବାର, ଅମାବାସ୍ୟା ପକ୍ଷ ଯେତେବେଳେ ପଡ଼ିଥିବ, ଅନ୍ଧାର ପକ୍ଷ ଯେତେବେଳେ ପଡ଼ିଥିବ, ଶନିବାର ହଉ ନହେଲେ ମଙ୍ଗଳବାର ହଉ, ଏଇ ଦୁଇଟା ଦିନ ଭିତରୁ ଗୋଟିଏ ଦିନରେ ଆପଣ ଏ ଉପଚାର କଲେ ରୋଗୀ ଧୀରେ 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 ଉପଶମ ହେବାକୁ ଲାଗେ, ତନ୍ତ୍ର ପ୍ରଭାବ କଟିଯାଏ, ମହାପ୍ରଭୁ ନରସିଂହ ଦେବ ତାକୁ ସହାୟ ହୁଅନ୍ତି। ଯେତେ ବଡ଼ ତାନ୍ତ୍ରିକ ତନ୍ତ୍ର କରିଥାଉ, ପେଷଣ କରିଥାଉ, ତାର ସମସ୍ତ ତନ୍ତ୍ର ବାଧା ନାଶନ ହେଇଯାଏ। ଉପଚାର ମାନନ୍ତୁ, ପାଳନ କରନ୍ତୁ। ନିଜ ଜୀବନରେ ଯଦି ଏମିତି କିଛି ସମସ୍ୟା ଥାଏ, ତାର ସମାଧାନ କରନ୍ତୁ। ଇଏ ହେଉଛି ପୋଥିର କଥା। ମାନିଲେ ମଙ୍ଗଳ, ନ ମାନିଲେ ଆପଣଙ୍କ ଉପରେ ଭରସା। ତେବେ ଆସନ୍ତୁ, ଆଜି ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ ସମସ୍ତେ ଟିକେ ହାତ ଟେକି ଦିଅନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଗାଆନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ଶୀଲଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।